ରିସ୍ତା ୱେବ୍ ଏଣ୍ଟରଟେନମେଣ୍ଟ ବ୍ୟାନର ପକ୍ଷରୁ ନିର୍ମାଣ କରାଯାଇଥିବା ଫିଲ୍ମ ଫ୍ରମ୍ ମି ଟୁ your ନିକଟରେ ହୋଇଯାଇଛି ଅଡିଓ ରିଲିଜ୍। ଫିଲ୍ମର ଲିଡ୍ରେ ଅମ୍ଳାନ ଓ ଜ୍ୟୋତିଙ୍କ ସହିତ ନାୟିକା ଶ୍ରଦ୍ଧା ନଜର ଆସିବାକୁ ଥିବାବେଳେ ଫିଲ୍ମଟିକୁ ନିର୍ଦ୍ଦେଶନା କରିଛନ୍ତି ହେମନ୍ତ ସାହୁ। ଏହି ଫିଲ୍ମର ଗୀତ ଆଡ଼କୁ ନଜର ଦେଲେ ଅତିରୁ ଅତି ସୁନ୍ଦର ଗୀତଗୁଡ଼ିକର ସଙ୍ଗୀତ କରିଛନ୍ତି ପ୍ରେମାନନ୍ଦ ଏବଂ ଗୀତଗୁଡ଼ିକୁ ଲେଖିଛନ୍ତି ଗୀତିକାର ବସନ୍ତ ରାଜ ସାମଲ। ସେହିପରି ଗୀତଗୁଡ଼ିକୁ ଗାଇଛନ୍ତି ହ୍ୟୁମାନ ସାଗର, ଅସୀମା ପଣ୍ଡା, ଦୀପ୍ତିରେଖା, ଆଶୁତୋଷ ଓ ଅନନ୍ୟାଙ୍କ ପରି ନାମୀ ଦାମୀ କଣ୍ଠଶିଳ୍ପୀ। ସିନେକ୍ରିଟିକ୍ସ ପକ୍ଷରୁ ଆସନ୍ତା ଅଗଷ୍ଟ 11 ତାରିଖରେ ଏକ ନୂଆ ଓଡ଼ିଆ ବିଗ୍ ବଜେଟ୍ ଫିଲ୍ମର ଅଡିସନ୍ ଆୟୋଜନ କରାଯାଉଛି। ଅଧିକ ଜାଣିବା ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ଫୋନ୍ ନମ୍ବରକୁ ଯୋଗାଯୋଗ କରନ୍ତୁ ଏବଂ ତଳେ ଦିଆଯାଇଥିବା ଫେସବୁକ୍ ଲିଙ୍କକୁ ଭିଜିଟ୍ କରନ୍ତୁ। ଫିଲ୍ମର ଅଡିଓ ରିଲିଜ୍ରେ ଚିଫ୍ ଗେଷ୍ଟ ଭାବେ ଯୋଗ ଦେଇଥିଲେ ଓଲିଉଡର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଓ ଅନୁ।
ଅଫକୋର୍ସ ଏଇଟା it's a good question, I'll say. ନାଇଁ, ମୁଁ ଆସିଛି ଏଥିପାଇଁ ଯେ ପ୍ରଡ୍ୟୁସର, ଡିରେକ୍ଟର ସମସ୍ତଙ୍କର ଅନୁରୋଧ କ୍ରମେ ମୁଁ ଆସିଥିଲି ଏଇ ତାଙ୍କର ଆଜି ମ୍ୟୁଜିକ୍ ରିଲିଜ୍ରେ। ସୋ ମୋର ବହୁତ ବହୁତ ଶୁଭେଚ୍ଛା ଏଥିରେ। ମୋ ପିକ୍ଚର ନୁହେଁ ଏଇଟା ବୋଲି ମୁଁ କହିପାରିବିନି। ଏଥିରେ ଯେତେବେଳେ ଇଣ୍ଡଷ୍ଟ୍ରିରେ ମୋ ଇଣ୍ଡଷ୍ଟ୍ରି ଆମେ କହୁଛେ, ସେତେବେଳେ ଏଠିକାର ପ୍ରତ୍ୟେକ କଳାକାର ବା ପ୍ରତ୍ୟେକ ଟେକ୍ନିସିଆନ୍, ପ୍ରତ୍ୟେକ ପ୍ରଯୋଜକ ବା ପ୍ରତ୍ୟେକ ଚଳଚ୍ଚିତ୍ର, ଇଏ ସବୁଗୁଡ଼ିକ ହେଉଛି ଆମର। ଏଠି ମୋର କହିକି ଏ ଜିନିଷଟାରେ ହେଇପାରେନି। ଯେତେବେଳେ ଆମେ ଇଣ୍ଡଷ୍ଟ୍ରି ବୋଲି କହୁଛେ, ସେତେବେଳେ ଏ ସବୁକୁ ନେଇକି ଆମେ, ତେଣୁକରି ଆମେ ଏ ଚଳଚ୍ଚିତ୍ର ପାଇଁ ବି ମୁଁ ଏଥିରେ ଅଭିନୟ ନ କରିଥିଲେ ବି କିନ୍ତୁ ବାଇ ଡିଫଲ୍ଟ ମୁଁ କହିବି ଏ ହେଉଛି ଆମ ଇଣ୍ଡଷ୍ଟ୍ରିର ଗୋଟେ ଚଳଚ୍ଚିତ୍ର, ଯାହାକୁ ଆମେ ସମସ୍ତେ ସପୋର୍ଟ କରିବା ଦରକାର। ଯେହେତୁ ୟାର ଏମିତି ପ୍ରତ୍ୟେକଟି ଗୋଟେ ଗୋଟେ ଚଳଚ୍ଚିତ୍ରର ଭବିଷ୍ୟତ ଉପରେ ତା ପର ଚଳଚ୍ଚିତ୍ରର ଭବିଷ୍ୟତ ନିର୍ଭର କରୁଛି ଏବଂ ଆମ ଇଣ୍ଡଷ୍ଟ୍ରିର ଭବିଷ୍ୟତ ନିର୍ଭର କରୁଛି। ତେଣୁକରି ଏ ପ୍ରତ୍ୟେକଟି ଚଳଚ୍ଚିତ୍ର ଆମ ପାଇଁ ସେତିକି ଇମ୍ପୋର୍ଟାଣ୍ଟ। ମୋର କହିକି ନୁହେଁ, ଆମ ସମସ୍ତଙ୍କର ଚଳଚ୍ଚିତ୍ର ସେତିକି ଇମ୍ପୋର୍ଟାଣ୍ଟ। ସେଥିପାଇଁ ମୁଁ ଆସିଛି ଯେ ଯେହେତୁ ସେମାନେ ମନେ ପକାଇଛନ୍ତି, ତ ନିଶ୍ଚିତ ଭାବରେ I will କାମ୍। ଆଉ ମୋର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ବି ମୋର ସମସ୍ତ କାଷ୍ଟ, କ୍ରିଉ ସମସ୍ତଙ୍କୁ ଏବଂ ଦର୍ଶକଙ୍କୁ କହିବି ଯେ ଆପଣମାନେ ବି ବହୁତ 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 ସଂଖ୍ୟାରେ ଆସିକି ଚଳଚ୍ଚିତ୍ର ଦେଖନ୍ତୁ ଏବଂ ଉପଭୋଗ କରନ୍ତୁ।
ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଏଣ୍ଟାୟାର ଟିମ୍କୁ, ପ୍ରଡ୍ୟୁସର, ଡିରେକ୍ଟର, ଆକ୍ଟର୍ସ, ଟେକ୍ନିସିଆନ୍ସ ସମସ୍ତଙ୍କୁ। ସିନେମା ଏଇ ସମସ୍ତଙ୍କୁ ନେଇକି ଅଧୁରା, ଆଉ ନିଶ୍ଚିନ୍ତ ରୂପରେ ଦର୍ଶକ, ଆଉ ଦର୍ଶକ ହେଉଛନ୍ତି ମୁଖ୍ୟ, ଯାହାଙ୍କ ପାଇଁ ଚଳଚ୍ଚିତ୍ରଟି ତିଆରି ହୁଏ ଆଉ ପ୍ରେକ୍ଷାଳୟକୁ ଆସେ। ଅଡ଼ିଓ ରିଲିଜ୍, ଅଡ଼ିଓ ବହୁତ ଭଲ ଲାଗିଲା ଶୁଣିକି। ନିଶ୍ଚିନ୍ତ ରୂପରେ ଆଶା ଯେ ଲୋକମାନେ ପସନ୍ଦ କରିବେ। ଆଉ ସିନେମାଟି ରିଲିଜ୍ ହେଲା ପରେ ତାର ଭାଗ୍ୟ ସେ କହିବ ଯେ ସେଦିନ କ'ଣ ହେଇଛି। ବଟ୍ ଯେହେତୁ ହେମନ୍ତଙ୍କୁ ଜାଣିଛି ମୁଁ ଆଜ୍ ଏ କ୍ରିଏଟିଭ୍ ଡିରେକ୍ଟର ହିସାବରେ, ମୋତେ ଲାଗୁଛି ଯେ ସେ ବହୁତ ଭଲ କରୁଥିବେ। ଖୁସି ଲାଗୁଛି ଯେ ଯେଉଁ ଜିନିଷ ସେ ଆଜି ସ୍ପେଶାଲ ଗେଷ୍ଟ ହିସାବରେ ଇନଭାଇଟ୍ କରିଛନ୍ତି, ବଟ୍ ମୁଁ କହିବି ଆମେମାନେ ସମସ୍ତେ ଗୋଟିଏ ଫ୍ୟାମିଲିର, ଆଉ ଫ୍ୟାମିଲି ଭିତରେ ଆଉ ଗୋଟେ ଚଳଚ୍ଚିତ୍ର ଦର୍ଶକଙ୍କ ପାଖକୁ ଆସୁଛି। ସେଥିପାଇଁ ଯେତିକି ସପୋର୍ଟ ଯାହା ବି ହେଇପାରିବ ସେଇଟା ଆମ ତରଫରୁ ଅଛି। ଆଉ ମୁଖ୍ୟ ହେଉଛନ୍ତି ଆପଣମାନେ, ଯାହାଙ୍କୁ ନେଇକି ଲୋକଙ୍କ ପାଖରେ ଆପଣ ପହଞ୍ଚାଇବେ। ତ ସେଇ ଦାୟିତ୍ୱ ଆପଣ ନିଭାନ୍ତୁ। ଆଉ ଯାହା ଏଣ୍ଟାୟାର କାଷ୍ଟ କ୍ରିଉ କରିଛନ୍ତି ପରିଶ୍ରମ, ସେ ପରିଶ୍ରମ ରିଲିଜ୍ ହେଲା ପରେ ଦେଖାଯିବ। ବଟ୍ ଅଡ଼ିଓ ବହୁତ ଭଲ ହେଇଛି। ମୋର ଆଶା ଯେ ଲୋକମାନେ ନିଶ୍ଚିତ ରୂପରେ ପସନ୍ଦ କରିବେ।
କେବଳ ନାୟିକାଙ୍କୁ ବାଦ ଦେଲେ ପ୍ରାୟତଃ ଫିଲ୍ମର ସମସ୍ତ ସଦସ୍ୟ ଏହି ଅଡିଓ ରିଲିଜର ସନ୍ଧ୍ୟାରେ ଉପସ୍ଥିତ ଥିଲେ। କଣ୍ଠଶିଳ୍ପୀ ଦୀପ୍ତିରେଖା ଏବଂ ହ୍ୟୁମାନ ସାଗର ଫିଲ୍ମରେ ତିନୋଟି ଗୀତ ଗାଇଥିବାର ଶୁଣିବାକୁ ମିଳୁଛି।
ଏ ପବନ କହୁଛି I love you, from me to you, from me to you, from me to you, from me to you. Thank you. ଏଇଠି ମୋର ତିନିଟା ଗୀତ ଅଛି। I would love to thank Premanand sir କି ମୋତେ ତିନିଟା ଗୀତ ଦେଇଛନ୍ତି। ୱଣ୍ଡରଫୁଲ୍ ଗୀତ ହେଇଛି, ବହୁତ ସୁନ୍ଦର ଗୀତ ଅଛି। ଆଉ ମୋର ଫେଭରେଟ୍ ଗୀତ ଗୋଟେ ଅଛି, ଯେଉଁଟା ମୋ ସହିତ ଅନନ୍ୟା ଗାଇଛନ୍ତି। ଆମର କ'ଣ ହୁଏ କି ଆମେ ବହୁତ ଗୁଡ଼ିଏ ଗୀତ ଗାଉ, ସାର୍ଙ୍କର ବହୁତ ଗୁଡ଼ିଏ ଗୀତ ଗାଉ, କେଉଁ ଫିଲ୍ମରେ କେଉଁଟା ପଡ଼ିଛି ଆମେ ଜାଣିନୁ। ତ ଏଠି ସେ ଗୀତ ପଡ଼ିଗଲା and I'm very happy. କିଛି କିଛି ହେଇଯାଏ ବୋଲି ସେ ଗୀତ ଅଛି, ମୋର ସ୍ୱର ମନେ ନାହିଁ, ବଟ୍ ୱଣ୍ଡରଫୁଲ୍ ଗୀତ। ଆଉ ଏ ଫିଲ୍ମରେ ମୋର ଗୀତ, very happy, very thankful to Premanand sir କି ମୋତେ ସୁଯୋଗ ଦେଲେ ଗାଇବା ପାଇଁ। ମୁଁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି ଯେ ମୋତେ ଭଲ ପାଇବା ଦେଇଥିବାରୁ, ଆଉ ରିକ୍ୱେଷ୍ଟ କରି ଫିଲ୍ମଟି ଦେଖିବେ, ଗୀତକୁ ଶୁଣିବେ। Thank you.
ତ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ସ୍ପେଶାଲ ଆଉ ଗୋଟେ ନୂଆ ମୁଭିରେ ଆହୁରି ବହୁତ ସୁନ୍ଦର ସୁନ୍ଦର ଗୀତକୁ ନେଇକି ଆମ ଟିମ୍ଟା ପୁରା ଆସିଛୁ। ଫ୍ରମ୍ ମି ଟୁ you ମୁଭିର ସବୁତକ ଗୀତ ବହୁତ ହିଁ ବଢ଼ିଆ ହେଇଛି ଆଉ ସବୁ ଗୀତକୁ ଲେଖିଛନ୍ତି ବସନ୍ତ ରାଜ ସାମଲ ସାର୍, ମ୍ୟୁଜିକ୍ ଦେଇଛନ୍ତି ପ୍ରେମାନନ୍ଦ ସାର୍। ବହୁତ ସୁନ୍ଦର ହେଇଛି ସବୁ ଗୀତ। ମୁଁ ଏଥିରେ ତିନିଟି ଗୀତ ଗାଇଛି, ଟାଇଟଲ୍ ଗୀତ, ଆଉ ଗୋଟେ ରୋମାଣ୍ଟିକ୍, ଆଉ ଗୋଟେ ସ୍ୟାଡ଼୍ ଗୀତ ଗାଇଛି। ଏତିକି ଆଶା କରୁଛି ଆପଣମାନଙ୍କୁ ସବୁ ଗୀତ ଭଳି ଏଇ ମୁଭିର ବି ଗୀତ ନିହାତି ଭଲ ଲାଗିବ। ଆପଣମାନେ ଦେଖନ୍ତୁ ଆଉ ଆମମାନଙ୍କୁ ସେମିତି ଭଲ ପାଇବା ଦିଅନ୍ତୁ। ସ୍ପେଶାଲ ଏଇ ଅଡ଼ିଓ ରିଲିଜ୍ ଆଜି ହେଉଛି, ଯେଉଁଟାକି ଗୀତ ଆପଣମାନଙ୍କ ପାଖରେ ପହଞ୍ଚିଯିବ ପରେ, ତାପରେ ମୁଭି ବି ରିଲିଜ୍ ହେବ। ସମସ୍ତେ ଆସନ୍ତୁ, ଥିଏଟରକୁ ଦେଖନ୍ତୁ, ଆମମାନଙ୍କୁ ସେମିତି ଭଲ ପାଇବା ଦେଉଥାନ୍ତୁ। Thank you so much.
ସମ୍ଭବ, କାରଣ ଆପଣମାନେ ଯଦି ଆମ କଥା, ଆମ ଗୀତକୁ ଲୋକମାନଙ୍କ ପାଖରେ ନ ପହଞ୍ଚାଇବେ, ସେଇଟା କେବେ ସକ୍ସେସ୍ ନୁହେଁ। ମୁଁ ଏତିକି କହିବି, ଫ୍ରମ୍ ମି ଟୁ ୟୁରେ ଧନ୍ୟବାଦ ଦେବି ପ୍ରଡ୍ୟୁସର, ଡିରେକ୍ଟର ହେମନ୍ତ ବାବୁ ଏବଂ ଗୀତିକାର ବସନ୍ତରାଜ ସାମଲ। ଏବଂ ଏଥିରେ ଗାଇଛନ୍ତି, ପାଞ୍ଚଟି ଗୀତ ଅଛି, ହ୍ୟୁମାନ ସାଗର, ଦୀପ୍ତିରେଖା, ଅନନ୍ୟା, ଆଶୁତୋଷ, ଅସୀମା, ସମସ୍ତେ ଚମତ୍କାର ଭାବରେ ଗାଇଛନ୍ତି। ମୁଁ ଏତିକି କହିବି, ପ୍ରତି ସିନେମାରେ ଯେମିତି ଭଲ ପାଇବା ମିଳେ, ଯେମିତି ଆଶୀର୍ବାଦ ମିଳେ, ଫ୍ରମ୍ ମି ଟୁ ୟୁରେ ସେତିକି ମିଳିବ। ଏବଂ ମୁଁ ଚେଷ୍ଟା କରିଛି ପ୍ରତି ସିନେମାରେ ଯେମିତି ଗୀତ କରେ, ଏ ସିନେମାରେ କରିଛି। ମୁଁ ଆଶା କରୁଛି ସେ ଗୀତ ପ୍ରତି ସିନେମା ଯେମିତି ଭଲ ପାଇବା ମିଳେ, ଫ୍ରମ୍ ମି ଟୁ ୟୁରେ ସେଇ ଭଲ ପାଇବା ମିଳିବ ବୋଲି ମୋର ଆଶା ଓ ବିଶ୍ୱାସ।
ସବୁ ଫିଲ୍ମରେ ପ୍ରେମ ଭାଇଙ୍କର ଗୋଟେ ସୁପରହିଟ୍ ସଙ୍ଗ ଥାଏ, ତ ଏଇ ଫିଲ୍ମରେ କୋଉ ଗୀତଟା ସବୁଠୁ ସୁପରହିଟ୍ ହେବ ବୋଲି?
ଦେଖନ୍ତୁ, ପ୍ରତି ସିନେମାରେ ମୁଁ ଚେଷ୍ଟା କରିଥାଏ କିଛି କିଛି ଅଲଗା କରିବା ପାଇଁ, କମର୍ସିଆଲି ସବଜେକ୍ଟକୁ ନେଇ କରିଥାଏ। ଏବଂ ଏଥିରେ ବି ଗୋଟେ କମର୍ସିଆଲ ଗୀତ ଅଛି, ଆପଣମାନେ ଖୁସି ତ, ଯେଉଁ ଟ୍ୟାଗ୍ ଲାଇନ୍ଟା ଦାସବାବୁ ବ୍ୟୁଟିଫୁଲ୍ କହିଛନ୍ତି, ତାଙ୍କ ସହିତ ଆଶୁତୋଷ, ଅସୀମା ଗାଇଛନ୍ତି। ମୁଁ ଆଶା କରୁଛି ରୋମାଣ୍ଟିକ୍ ଗୀତ ହେଉ, କମର୍ସିଆଲ ଗୀତ ହେଉ, ସ୍ୟାଡ଼୍ ସଙ୍ଗ ହେଉ, ଏବଂ ସବୁ ଗୀତ ଗୋଟେ ଚମତ୍କାର ଭାବରେ ହେଇଛି। ଏବଂ ଆପଣମାନଙ୍କର ନିଶ୍ଚିତ ଗୀତ ଶୁଣିଲେ ନିଶ୍ଚିତ ଆପଣ ହୃଦୟରେ କିଛି କିଛି କଥା କହିବ।
ସାର୍, ଆଉ ଗୋଟେ କ୍ୱେଶ୍ଚନ୍ ପଚାରିବି, ବଲିଉଡରେ ପ୍ରଥମ ଥର ପାଦ ଦେଇଛନ୍ତି ଆପଣ, କେତେ ଏକ୍ସାଇଟେଡ୍, କେତେ ଖୁସି ଅଛନ୍ତି ସେ ପ୍ରୋଜେକ୍ଟ ବିଷୟରେ?
ନିଶ୍ଚିତ ମୁଁ ବହୁତ ଖୁସି, କାରଣ ମୋର ପ୍ରତିବର୍ଷ ଦଶହରାରେ ଯେମିତି ଓଡ଼ିଶାରେ ରିଲିଜ୍ ହୁଏ, ଏ ବର୍ଷ ଦଶହରା ମୋର ବଲିଉଡ଼ ମୁଭି ଲଭ୍ you turn ଆସୁଛି ଏବଂ ତା'ର ସେପ୍ଟେମ୍ବରରେ ଅଡ଼ିଓ ରିଲିଜ୍। ଏବଂ ଏତିକି କହିବି, ଆପଣମାନଙ୍କର ଯେଉଁ ଭଲ ପାଇବା, ଯେଉଁ ଆଶୀର୍ବାଦ ମୋତେ ଆଜି ଓଲିଉଡ଼ରେ ଏମିତି ପରିଚୟ ଦେଇସାରିଛି, ଏଇ ଭଲ ପାଇବା, ଏଇ ଆଶୀର୍ବାଦ ରହିଲେ ନିଶ୍ଚିତ ମୁଁ ବଲିଉଡ଼ରେ ମୋ ନିଜର ପରିଚୟ ସୃଷ୍ଟି କରିପାରିବି। ଏବଂ ନିଶ୍ଚିତ ଆପଣମାନଙ୍କର ସହଯୋଗ ନିହାତି ଦରକାର, କାରଣ ଆପଣମାନଙ୍କର ଏ ଯେଉଁ ବୁମ୍ର ଶକ୍ତି, ଏଇଟା ନିଶ୍ଚିତ ଘରେ ଘରେ ପହଞ୍ଚାଇବ, ଲୋକମାନଙ୍କ ପାଖରେ ପହଞ୍ଚାଇବ। ଏବଂ ଏଇ ଶକ୍ତିଟା ମୋ ପଛରେ ଥିଲେ ମୁଁ ଭାବୁଛି ଓଲିଉଡ଼ରେ ଯେମିତି ନାଁ କରିଛି, ନିଶ୍ଚିତ ବଲିଉଡ଼ରେ ମୋର ନିଜର
ନାଇଁ, ଏଇ ଫିଲ୍ମରେ ଗୋଟେ କମର୍ସିଆଲ ସଙ୍ଗ ହିଁ ଗାଇଛି, ଅସୀମାର ମୋର ଗାଇଛୁ। ବହୁତ ହି ବହୁତ ଧନ୍ୟବାଦ ଦେବି। I am very feeling blessed କି ପ୍ରେମାନନ୍ଦ ସାର୍ ପୁଣି କମର୍ସିଆଲ ସଙ୍ଗ ମୋତେ ଦେଇଛନ୍ତି ଏବଂ ବସନ୍ତରାଜ ସାର୍ଙ୍କ ଲେଖା ହେଇଛି ଏବଂ ବହୁତ ହି ବଢ଼ିଆ କମ୍ପୋଜିସନ୍, ବଢ଼ିଆ ଆରେଞ୍ଜମେଣ୍ଟ। ମୋ ଗୀତ ତ ସବୁବେଳେ ମୋ ଫେଭରେଟ୍ ରହିବ, ବାକି ଏଇ ଫିଲ୍ମର ସବୁ ଯାକ ଗୀତ ସବୁ ଆଉଟଷ୍ଟାଣ୍ଡିଂ, ଷ୍ଟୁପେଣ୍ଡସ୍ ହେଇଛି। ଏବଂ ମାନେ ଆଉ ଗୋଟେ ବଡ଼ କଥା ହେଲା ଯେ ମୁଁ ରୋମାଣ୍ଟିକ୍ ଗୀତ ଗୋଟେ ପ୍ରିଭିୟସ୍ ମୁଭିରେ ଗାଇଥିଲି, ତୁ ମୋ ଲଭ୍ ଷ୍ଟୋରି ଟୁ ଟାଇଟଲ୍ ସଙ୍ଗ ଗାଇଥିଲି, ତାପରେ ପୁଣି କମର୍ସିଆଲ ଆସିଲି। ତ ସବୁ ଶ୍ରେୟ ମୁଁ ସବୁ ଦେବି ମୋ ଗୁରୁ ପ୍ରେମାନନ୍ଦ ସାର୍ଙ୍କୁ ଆଣ୍ଡ ହୋପଫୁଲି ଲୋକମାନେ ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ। ପ୍ରେମ ବିନା ଜୀବନ, ପ୍ରେମ ବିନା ବଜାର ମାନ୍ଦା ଲୋ ଛନ୍ଦା, ପ୍ରେମ ବିନା ବଜାର ମାନ୍ଦା। ବାକି ଡୁଏଟ୍ ସଙ୍ଗଟା ଆଣ୍ଡ ଦାସ ବ୍ୟୁଟିଫୁଲ୍ ଏଥିରେ ବଢ଼ିଆ ଡାଇଲଗ୍ ମଧ୍ୟ କହିଛନ୍ତି। ଆପଣମାନେ ଖୁସି ତ ଆପଣମାନେ ଶୁଣିଲେ ବହୁତ ଭଲ ଲାଗିବ ଆପଣଙ୍କୁ, ଏନ୍ଜୟ ମଧ୍ୟ କରିବେ। Thank you.
Nayak Jyoti ପ୍ରଥମ କରି ଅମ୍ଳାନଙ୍କ ସହିତ ସ୍କ୍ରିନ୍ ସେୟାର କରିଛନ୍ତି ଏହି ଫିଲ୍ମରେ।
ସୋ ନମସ୍କାର and From Me to You film ବହୁତ ଇଂଲିଶ ଲେଟର, ବଟ୍ ଓଡ଼ିଆର ଛୁଙ୍କଟା ରହିଛି। ଆମ କଲେଜରେ ଯେମିତି ଆମେ ସାଙ୍ଗ ବାଙ୍ଗ ଯେମିତି ବହୁତ କିଛି ଟୁଇଷ୍ଟ ଅଛି ଏ ଫିଲ୍ମରେ। ଆଣ୍ଡ ଅମ୍ଲାନ ସାଙ୍ଗେ ଫାର୍ଷ୍ଟ ଟାଇମ୍ ଆଣ୍ଡ ଶ୍ରଦ୍ଧା ସାଙ୍ଗରେ not first time, ଏଇଟା ସେକେଣ୍ଡ ଟାଇମ୍। ମିଠା ମିଠା କରିଥିଲୁ ଯେହେତୁ ଯୋଡ଼ି ନ ହେଇକି, ବଟ୍ ଏଇ ଫିଲ୍ମରେ ଯୋଡ଼ି ହେଇଛୁ। ଆଣ୍ଡ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ମୁଁ ଏଇଟା କହିପାରିବିନି, ଗୋଟେ କଲେଜ ଲଭ୍ ଷ୍ଟୋରି, ଗୋଟେ ବହୁତ ମସ୍ତିର ଲଭ୍ ଷ୍ଟୋରି ଆଉ ବହୁତ ଭଲ ଲାଗିବ ଯେତେବେଳେ ସାଙ୍ଗମାନେ ସାଙ୍ଗ ଭିତରେ ଆଉ ଲାଷ୍ଟରେ କ୍ଲାଇମ୍ୟାକ୍ସରେ ଆପଣଙ୍କୁ ଜଣାପଡ଼ିବ ଆକ୍ଚୁଆଲି ଭିଲେନ୍ କିଏ ଆଉ କ'ଣ। So let's see, hope for the best କି ବହୁତ ଭଲ ହେବ। ବହୁତ ଭଲ ଥିଲା ଆଣ୍ଡ ଅମିତ ସାର୍ କୋରିଓଗ୍ରାଫିଂ କରିଛନ୍ତି, ଗୀତଟା ବହୁତ ଭଲ ହେଇଛି। ଆଣ୍ଡ ରୋମାନ୍ସଟା ତ ଆମେ 100% ଦେଇଛୁ, ବଟ୍ ଅଡ଼ିଏନ୍ସ ମାନେ କହିବେ କି କେତେ ଭଲ ହେଇଛି ଆଉ କେତେ ଭଲ ହେବ ଆଣ୍ଡ କେତେ ଭଲ ହେଇପାରିବ। ସୋ ଯେତେବେଳେ ଫିଲ୍ମ ରିଲିଜ୍ ହେବ, ଦର୍ଶକମାନେ ଯେତେବେଳେ ଗୀତଗୁଡ଼ା ଦେଖିବେ, ସେତେବେଳେ ଆପଣ ଜାଣିପାରିବେ କେତେ ଭଲ ଲାଗୁଛି। କ୍ୟାରେକ୍ଟର ଗୋଟେ jolly character and college character, college boy character and କଲେଜରେ ବହୁତ ପୁରା ଫିଲ୍ମଟା ଇଏ ହେଇଛି। ଆଣ୍ଡ କଲେଜରେ ଆଜିକାଲି ଯାହା ହୁଏ ସେଇଟା ହିଁ ହେଇଛି। ଆଣ୍ଡ ସେଇ ହ୍ୱାଟ୍ସଆପ୍, ଫେସବୁକ୍ ସେଇ ଉପରେ କଥା ବେଶୀ। ଆଣ୍ଡ ସେଇ କଥାଟା ଯେତେବେଳେ ଦର୍ଶକମାନଙ୍କୁ ଦେଖାଯିବ, ଦର୍ଶକମାନେ ବହୁତ ମଜା ଉଠେଇବେ ସେ ଫିଲ୍ମର। ଆଣ୍ଡ ଫିଲ୍ମ କେଉଁଠିକାର କପି ନୁହେଁ, ଡାଇରେକ୍ଟର ନିଜେ ଲେଖିଛନ୍ତି, ରାଇଟର ଆଣ୍ଡ ଡାଇରେକ୍ଟର ନିଜେ ଅଛନ୍ତି ହେମନ୍ତ ଭାଇ, ଆଣ୍ଡ ବହୁତ ଭଲ କରିଛନ୍ତି। ଆଣ୍ଡ ଗୋଟେ ଟିମ୍ ପୁରା 100% ଦେଇଛୁ। Let's C କି କ'ଣ ହେବ ପରେ ଦେଖ।
ମ୍ୟୁଜିକଟା ଆପଣମାନେ ଦେଖିପାରୁଛନ୍ତି, ପ୍ରେମା ଦାଦା ଯେହେତୁ ଅଛନ୍ତି ତ ଏଇଟା ଗୋଟେ ମାନେ ସାଇନ୍ ମାର୍କା କଥା ଯେ ପ୍ରେମା ଦାଦା ଅଛନ୍ତି ମାନେ ମ୍ୟୁଜିକଟି ଯେମିତି ହେଲେ ବହୁତ ସୁନ୍ଦର ହେଇଥିବ। ସବୁଗୁଡ଼ା ଗୀତ ବହୁତ ସୁନ୍ଦର ହେଇଛି। ଆକ୍ଚୁଆଲି ଆମେ ଯେତେବେଳେ ସୁଟିଂ କରୁଥିଲୁ ସେତେବେଳେ ମାନେ ଆମେ ର ଟ୍ରାକ୍ ଗୁଡ଼ା ଶୁଣୁଥିଲୁ, ତ ର ଟ୍ରାକ୍ରେ ହିଁ ଏତେ ଫିଲ୍ ଆମକୁ, ଏତେ ଏନର୍ଜି ଆସୁଥିଲା ଗୀତ ଗୁଡ଼ା ସୁଟିଂ କରୁଥିଲା ବେଳେ। ତ ଅବଭିୟସଲି ଡେଭଲପଡ ହେଇସାରିକି ଟ୍ରାକ୍ ଗୁଡ଼ା ଆହୁରି ବଢ଼ିଆ ଲାଗିବ। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ମୁଁ ସିଓର ଆପଣମାନଙ୍କୁ ଭଲ ଲାଗିବ ଗୀତ ଗୁଡ଼ା।
ଯେହେତୁ ଦୁଇ ଜଣ ନାୟକ, ଜଣେ ନାୟିକା ଅଛନ୍ତି, କେମିତି କ'ଣ ଥିଲା? ଅମ୍ଲାନ ଭାଇଙ୍କୁ ଏଇଟା ଆଫେକ୍ଟ କଲାନି ଆଶା ଅଛି?
ନାଇଁ, ମାନେ ଏଇଟା ଆକ୍ଚୁଆଲି ଫିଲ୍ମଟା ପବ୍ଲିକକୁ ଏଫେକ୍ଟ କରିବା କଥା, ଆର୍ଟିଷ୍ଟମାନଙ୍କୁ ନୁହେଁ। ତ ପବ୍ଲିକକୁ ଏଇଟା ବହୁତ ହି ଭଲ ଭାବରେ ଏଫେକ୍ଟ କରିବ, because ସେମାନେ ତିନିଟା ନୂଆ ନୂଆ ଟ୍ୟାଲେଣ୍ଟ ଆଉ ତିନିଟା ଅଲଗା ଅଲଗା ଟ୍ୟାଲେଣ୍ଟ ଗୋଟେ ସ୍କ୍ରିନ୍ରେ ଦେଖିବାକୁ ପାଇବେ। ତ that will be an positive effect on the audience, I guess.
ବହୁତ ଦିନ ପରେ ଅମ୍ଲାନ ଭାଇଙ୍କୁ ପୁଣି ପରଦାରେ ଦେଖିବେ। କେଉଁ ଟାଇପ୍ର କ୍ୟାରେକ୍ଟର, ଯେହେତୁ ହେମନ୍ତ ସାହୁ ଡେବ୍ୟୁ କରୁଛନ୍ତି ଫିଲ୍ମରେ, କେଉଁ ଟାଇପ୍ର କ୍ୟାରେକ୍ଟର ଅମ୍ଲାନ ଭାଇ?
ଆପଣ ଏଇ କ୍ୟାରେକ୍ଟରର ଦୁଇଟା ସେଡ୍ ପାଇବେ, ଏଇଟା ମୁଁ ସିଓର ସହିତ କହିପାରିବି। ବାକି ଆପଣ ଫିଲ୍ମ ଦେଖିଲା ପରେ ହିଁ ସେଇଟାକୁ ଜାଣିବାଟା ଭଲ ପାଇବେ ଆପଣ ବେଶୀ, କାହିଁକିନା ମୁଁ ଆଗରୁ ହିଁ କିଛି କହିଦେବାକୁ ଚାହୁଁନି। ତେଣୁ ଫିଲ୍ମ ଦେଖିସାରିଲା ପରେ ଆପଣ ଜାଣିପାରିବେ ଯେ କେମିତି କ୍ୟାରେକ୍ଟରଟା ହେଇଛି ଆଉ ଆପଣଙ୍କୁ ଭଲ ଲାଗିଲା କି ନାହିଁ।
ନମସ୍କାର। ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ଼ ବି ଅଛି। ଆପଣମାନେ ସିନେମାକୁ ଦେଖିବାକୁ ଆସନ୍ତୁ। ଆପଣ ସିନେମାକୁ ଦେଖି ଆସି କହିଲେ ହିଁ ଆମର ଇଣ୍ଡଷ୍ଟ୍ରି ଗ୍ରୋଥ୍ କରିବ, ଓଡ଼ିଆ ସିନେମା ଆଗକୁ ଯିବ। ଦେଖିଲା ପରେ ଜାଣିପାରିବେ ଯେ ପ୍ରକୃତରେ ଏଇଟା କପି ପେଷ୍ଟ ମୁଭି କି ଅରିଜିନାଲ୍ କ୍ରିଏଟିଭ୍ ମୁଭି।
କେଉଁ ଟାଇପ୍ର ଷ୍ଟୋରି ରହିଛି? ଯେହେତୁ ଆପଣ କହିଲେ ଅରିଜିନାଲ୍ ଷ୍ଟୋରି, ଓଡ଼ିଆ ମାନେ ଆମର ଓଡ଼ିଆ
ଓଡ଼ିଆ ଏଇଟା, ହଁ, ଓଡ଼ିଆ କଲଚର୍, ଓଡ଼ିଆ କଲଚର୍କୁ ନେଇକି ହେଇଛି। ଏଇଟା ଗୋଟେ ଷ୍ଟୁଡେଣ୍ଟ ୟୁଥ୍ ଜେନେରେସନ୍ର ମୁଭି ଦେଖିବାକୁ ଗଲେ, କହିବାକୁ ଗଲେ ହେବ। ଫ୍ରେଣ୍ଡସିପ୍ ଅଛି, ତା ଭିତରେ ଟୁଇଷ୍ଟ ଅଛି, ଫ୍ରେଣ୍ଡସିପ୍ରେ କେମିତି ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ ତା ଭିତରେ ବି ସେଇଟା ଅଛି। ୟୁଥ୍ ଜେନେରେସନ୍କୁ ବହୁତ ଭଲ ଲାଗିବ ଆଉ ଯେଉଁମାନଙ୍କର ଥିବ, କଲେଜ ପଢ଼ୁବା ପିଲାମାନେ ଥିବ, ସେମାନଙ୍କୁ ଡେଫିନେଟଲି ବହୁତ ଭଲ ଲାଗିବ।
ଆଜି ତ ମ୍ୟୁଜିକ୍ ରିଲିଜ୍ ହେଇଛି, ପାଞ୍ଚଟା କେତେଟା ଗୀତ?
ହଁ, ପାଞ୍ଚଟି ଗୀତ ଅଛି ଏଥିରେ। ପାଞ୍ଚଟି ଗୀତ ପ୍ରେମ ଭାଇ ବହୁତ ବଢ଼ିଆ, ବହୁତ ବଢ଼ିଆ ମ୍ୟୁଜିକ୍ କରିଛନ୍ତି। ଯେତେବେଳେ ଟାଇଟେଲ୍ ଟ୍ରାକ୍ ଆମେ ଆକ୍ଚୁଆଲି ପାଇପାରୁନଥିଲୁ, କୌଣସି ସ୍କୋପ୍ ନଥିଲା, ସିଚୁଏସନ୍ ଅନୁସାରେ କେଉଁଠି ସ୍କୋପ୍ ନଥିଲା, କିନ୍ତୁ ପ୍ରେମ ଭାଇ ସେଇଟାକୁ ଗୋଟେ ହ୍ୟାପି ବାର୍ଥଡେର ବାର୍ଥଡେ ସଙ୍ଗକୁ ନେଇକି ତାର ଟାଇଟେଲ୍ ଟ୍ରାକ୍ କରାହେଇଥିଲା। ବହୁତ ସୁନ୍ଦର ଭାବରେ ସେ କରିଛନ୍ତି। ଆଉ ଅନନ୍ୟା, ଦୀପ୍ତି, ଇମାନ ସାଗର, ଆଶୁତୋଷ, ବ୍ୟୁଟିଫୁଲ୍ ଡ୍ରେସ୍, ଆଉ ସମସ୍ତେ ବହୁତ ଭଲ ଗାଇଛନ୍ତି। ବହୁତ ଭଲ, ଆପଣମାନଙ୍କୁ ଭଲ ଲାଗିବ।
ବହୁତ ଜଲ୍ଦି ଆପଣମାନେ ସେ ଗୀତର MP3 ଏବଂ ସବୁ ଭିଡ଼ିଓ ଅଲରେଡ଼ି ୟୁଟ୍ୟୁବରେ ଦେଖିବାକୁ ପାଇବେ।
ଓଡ଼ିଶା ଦର୍ଶକ କେବେ ସ୍କ୍ରିନ୍ରେ ଦେଖିବେ ଅପେକ୍ଷା କରିବେ?
ଆମେ ଆଶା କରିଛୁ ବହୁତ ଜଲ୍ଦି ସିନେମାସ୍କୁ ଆସିବା ପାଇଁ, କିନ୍ତୁ ଓଡ଼ିଆ ସିନେମା ତ ବହୁତ ଏବେ ନିର୍ମାଣ ହେଉଛି ବହୁତ, ସେଥିପାଇଁ ଟିକେ ଯେହେତୁ ହଲ୍ରେ ଇସ୍ୟୁ ଅଛି, ସେଥିପାଇଁ ବହୁତ ଜଲ୍ଦି ଆମେ ଆଣିବା ପାଇଁ ଚେଷ୍ଟା କରିବୁ।
ଯେହେତୁ।
ଏହି ଫିଲ୍ମଟି ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି। ଦେଖାଯାଉ ଦର୍ଶକ ଏମିତି ଇଂଲିଶ ଟାଇଟେଲ ଓଡ଼ିଆ ଫିଲ୍ମକୁ କେତେ ଗ୍ରହଣ କରୁଛନ୍ତି। ଏମିତି ଓଲିଉଡର ଲାଟେଷ୍ଟ ଖବର ଆଗେ ଜାଣିବାକୁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.cine।